ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ, ମୋର ଯେତିକି ଫ୍ୟାମିଲି ମେମ୍ବର୍ସ ଅଛନ୍ତି ବା ଆଗାମୀ ଦିନରେ ହେବା ପାଇଁ ଯାଉଛନ୍ତି, ଯଦି ଆପଣମାନେ ହେଇନାହାନ୍ତି, ଖୁବ୍ ଶୀଘ୍ର ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ତ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ନୂତନ ବର୍ଷ ଉପଲକ୍ଷେ। ତ ନୂତନ ବର୍ଷ ତ ପଳେଇଲାଣି, 9 ଦିନ ହେଲାଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ତ ଆପଣମାନେ ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ରାଜା ଭାଇ, ନୂଆ ବର୍ଷରେ ତମର ଗୀତ ଆସୁଛି ନା ନାହିଁ? ଆପଣ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଏଇ ଭିଡ଼ିଓରେ ଆମେ ଆଜି କ'ଣ କଥା ହେବା। ତ ମୋର ନୂଆ ବର୍ଷରେ, ଆରଥର ନୂଆ ବର୍ଷରେ 2024 ମସିହାରେ ମୋର ପ୍ରଥମ ଗୀତ, ମାନେ ମୋ ଜୀବନର ପ୍ରଥମ ଗୀତ, ଆପଣମାନେ ସମସ୍ତେ ଜାଣିନଥିବେ ବହୁତ ଜଣ, ମୁଁ ଗୋଟେ ସିଙ୍ଗର ମଧ୍ୟ, ଗୀତ ମଧ୍ୟ ଗାଏ। ୟୁଟ୍ୟୁବ ହେଉଛି ମୋର ପର୍ସନାଲ, ବୁଝିଲେ ନା? କାରଣ ଯାହା ପାଇଁ ମୁଁ ଆଜି ସଙ୍ଗୀତ ଦୁନିଆରେ ଆସିଛି, ମୁଁ ତାକୁ କେମିତି ଛାଡ଼ିବି କୁହନ୍ତୁ? ମାନେ ୟୁଟ୍ୟୁବ ପାଇଁ, ସୋସିଆଲ ମିଡ଼ିଆ ପାଇଁ ଆଜି ମୁଁ ସଙ୍ଗୀତ ଦୁନିଆରେ ପାଦ ଦେଇପାରିଛି। ତ ସେଥିପାଇଁ ୟୁଟ୍ୟୁବକୁ ମୁଁ କେବେ ହେଲେ ଛାଡ଼ିପାରିବି ନାହିଁ। ତ ସମସ୍ତେ ଭାବୁଥିବେ ୟୁଟ୍ୟୁବ କରୁଛି ପ୍ଲସ୍ ଗୀତ ଗାଉଛି ଏମିତି। ତ ସେଥିପାଇଁ ମୁଁ ଗୋଟେ ସିଙ୍ଗର ମଧ୍ୟ। ଆପଣମାନେ ଜାଣିକି ଖୁସି ହେବେ ଯେ ଆପଣମାନେ ଯଦି ମୋର ଗୀତ ଶୁଣି ନାହାନ୍ତି, ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ ସିଙ୍ଗର ରାଜକୁମାର ନ୍ୟୁ ଓଡ଼ିଆ ସଙ୍ଗ, ବା ସିଙ୍ଗର ମାରିବା ଦରକାର ନାହିଁ, ରାଜକୁମାର ନ୍ୟୁ ଓଡ଼ିଆ ସଙ୍ଗ ମାରିଲେ ସବୁ ଗୀତ ମୋର ଚାଲି ଆସିବ। ତ ଗତ ଥର 2024 ମସିହାରେ ମୋର ନୂଆ ଗୀତ ରିଲିଜ୍ ହେଇଥିଲା। ମୋର ପ୍ରଥମ ଗୀତ, ମୋ ଲାଇଫର ସବୁଠାରୁ ପ୍ରଥମ ଗୀତ, ରାଜକୁମାରଙ୍କର ପ୍ରଥମ ଗୀତ କୋଉଟା? ହେ ଜଗନ୍ନାଥ। ଆପଣମାନେ ସମସ୍ତେ ଶୁଣିଥିବେ। ପ୍ରଭୁ ଜଗନ୍ନାଥଙ୍କର ଗୀତ ଗାଇକି ମୋର ସଙ୍ଗୀତ ଦୁନିଆରେ ମାନେ ମୁଁ ମୋର ପରିଚୟ ମୁଁ ସୃଷ୍ଟି କରିପାରିଛି। ପ୍ରଥମ ଗୀତ ହେ ଜଗନ୍ନାଥ, SR music ପ୍ରଡକ୍ସନରେ ମୋର ଗୀତଟି ରିଲିଜ୍ ହେଇଥିଲା। ଏବେ ମଧ୍ୟ ସେଇ ଗୀତଟି ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ସେ ଗୀତକୁ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। 2024 ମସିହାର ପ୍ରଥମ ଦିନରେ, ଆମର 1 ତାରିଖ ଦିନ ହିଁ ରିଲିଜ୍ ହେଇଥିଲା। ତ ଏବେ ତାପରେ ମୁଁ ବହୁତ ଗୀତ ଗାଇ ଗାଇ ଚାଲିଛି, ବର୍ତ୍ତମାନ ସମୟରେ ଚାଲିଛି ମଧ୍ୟ, ରହିଯାଇନି ହେଲା। ମାନେ 2024ରେ ବହୁତ ଗୀତ ଗାଇଛି, ଆପଣମାନେ ଶୁଣିପାରିବେ, ମୋର ୟୁଟ୍ୟୁବରେ ଦେଖିପାରିବେ। ଆଉ 2025ରେ ସମସ୍ତେ ବାଟରେ ଘାଟରେ, ସୋସିଆଲ ମିଡ଼ିଆରେ ହଉ, ସେ ଇନଷ୍ଟାଗ୍ରାମ ଆଇଡ଼ିରେ ସମସ୍ତେ ମାନେ ମେସେଜ କରନ୍ତି ଯେ ଭାଇ, ନୂଆ ବର୍ଷର ତମର ଗୀତ ଆସୁଛି ନା ନାହିଁ? ତ କ୍ଷମା କରିବେ ସମସ୍ତେ, ନୂଆ ବର୍ଷ ଦିନ ମାନେ 1 ତାରିଖ ଦିନ ମୁଁ ଆମର ଗୀତ ଆସିପାରିଲା ନାହିଁ। କାରଣ ମୋର କିଛିଟା ପ୍ରୋଗ୍ରାମ ଯୋଗୁଁ ମୁଁ ସେଇ ଗୀତକୁ ମାନେ କ୍ୟାନସଲ୍ କରିଥିଲି, ମାନେ ଗୀତ ଗାଇବା ପାଇଁ କ୍ୟାନସଲ୍ କରିଦେଇଥିଲି। ତ ଅଲରେଡ଼ି ଆପଣମାନେ ସମସ୍ତେ ତ ପଚାରୁଥିଲେ, ଭାଇ, ନୂଆ ବର୍ଷରେ ତମର ଗୀତ ଆସୁଛି ନା ନାହିଁ? କିନ୍ତୁ ନୂଆ ବର୍ଷ ତ ଆମର ଜାନୁଆରୀ ମାସରେ ପୁରା, ବୁଝିଲେ ନା? ଜାନୁଆରୀ ମାସ ଯାକ ଆମର ନୂଆ ବର୍ଷ। ତ ହଁ ଫ୍ରେଣ୍ଡସ୍, ନୂଆ ବର୍ଷରେ ଆପଣମାନଙ୍କର ରାଜା ଭାଇର, ମାନେ ରାଜକୁମାରଙ୍କର ନୂଆ ଗୀତ ଆସିବାକୁ ଯାଉଛି ଏଇ ମାସ 15 ତାରିଖ ଦିନ, ବୁଧବାର ଦିନ। ମାନେ ଆସନ୍ତା, ଆଜି କେତେ ହେଲା? ଆଜି 10 ତାରିଖ। ମୁଁ ତ 9 ତାରିଖରେ ଭିଡ଼ିଓ କରୁଛି, 10 ତାରିଖରେ ଆପଣମାନେ ଦେଖୁଛନ୍ତି। ଆସନ୍ତା 15 ତାରିଖରେ, ଆଉ ମାତ୍ର 5 ଦିନ ରହିଲା, ମୋର ନୂଆ ଗୀତ ଆସିବ। ନୂଆ ବର୍ଷରେ ପୁରା ଧମାଲ କରିବ ମୋର ନୂଆ ଗୀତ। ତ ଗତ ଥର ମୁଁ ଜଗନ୍ନାଥଙ୍କର ଭଜନ ଗାଇଥିଲି ନୂଆ ବର୍ଷ ଦିନ। ଏଇ ପାଳି ଗୋଟେ dance pattern, romantic dance pattern ଗୋଟେ ହେଇଛି। ଆପଣମାନେ ଦେଖିବେ, କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ନୂଆ ବର୍ଷରେ ଆପଣମାନେ ଯେତେ ଜଣ ବି ପଚାରୁଥିଲେ ଯେ ଭାଇ, ତମର ଗୀତ ଆସୁଛି ନା ନାହିଁ, ଆପଣମାନେ ମାନେ ଆଉ ୱେଟ୍ କରିବା ପାଇଁ ଦରକାର ନାହିଁ। ଏଇ ମାସ 15 ତାରିଖରେ ମୋର ନୂଆ ଗୀତ ଆସିବ। ପୁରା ଡ୍ୟାନ୍ସ ଧମାକା, ପୁରା ଧମାକା ହବ ସେ ଗୀତରେ। ମାନେ ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ସେଇଟା ମାନେ ଭେଟି ଦେବା ପାଇଁ ଯାଉଛି। ରାଜକୁମାର ଭେଟେଇ ଦେବାକୁ ଯାଉଛି ଆପଣମାନଙ୍କୁ ଗୋଟେ ନୂଆ ଡ୍ୟାନ୍ସ ପାଟର୍ନ ଧମାକା ଗୀତଟି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ହଁ, ଚାଲନ୍ତୁ ଗୀତ ବିଷୟରେ ଟିକେ କଥା ହେଇଯିବା। ତ ଏହି ଗୀତଟି ଗୋଟେ ଡ୍ୟାନ୍ସ ଧମାକା ପାଟର୍ନର ଗୀତ ହେଇଛି। ନୂତନ ବର୍ଷ ଉପଲକ୍ଷେ, 2025 ନୂତନ ବର୍ଷ ଉପଲକ୍ଷେ ଗୋଟେ ନୂଆ ଗୀତ ଆସିବାକୁ ଯାଉଛି, ଗୋଟେ ଡ୍ୟାନ୍ସ ଧମାକା ଗୀତ। ତ ମୋ ସହିତ ଗାଇଛନ୍ତି ଆପଣମାନଙ୍କର ସବୁଠାରୁ ଫେଭରେଟ୍ ସିଙ୍ଗର, ଫିମେଲ ସିଙ୍ଗର, ମୋ ସାଙ୍ଗରେ ମାନେ ଡୁଏଟ୍ ଯିଏ ଗାଇଛନ୍ତି, ତାଙ୍କ ନାଁ ହେଲା କୁନମୁନ। ଆପଣମାନେ ବର୍ତ୍ତମାନ ଫଟୋ ଦେଖିପାରୁଥିବେ ତାଙ୍କର। କୁନମୁନ ମୋ ସହିତ ଗାଇଛନ୍ତି ଡୁଏଟ୍ରେ। ବହୁତ ବଢ଼ିଆ ଗାଇଛନ୍ତି। ମୋତେ ତାଙ୍କ ଭଏସ୍ ବହୁତ ବଢ଼ିଆ ଲାଗିଲା। ଫିମେଲ୍ ଭଏସ୍ ମାନେ କିଛି ଏନର୍ଜେଟିକ୍ ରହିଛି ସେ ଭଏସ୍, ବୁଝିଲେ ନା? ମାନେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ମଧ୍ୟ ଶୁଣିବା ପାଇଁ। ତ ମୋ ସହିତ କୁନମୁନ ଗାଇଛନ୍ତି। ତ ଫ୍ରେଣ୍ଡସ୍, ଏହି ଗୀତର ମ୍ୟୁଜିକ୍ ଦେଇଛନ୍ତି, ମାନେ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି କୁମାର ପ୍ରଦୀପ ଭାଇ। କୁମାର ପ୍ରଦୀପ ଭାଇ ମ୍ୟୁଜିକ୍ ଦେଇଛନ୍ତି, ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି, ପୁରା ଡ୍ୟାନ୍ସ ଧମାକା ହବ। ତାପରେ ଲିରିକ୍ସ ଲେଖିଛନ୍ତି ଆମର ନିର୍ମଳ କୁମାର ରାଉଳ।
ନିର୍ମଳ କୁମାର ରାଉଳ ଲିରିକ୍ସ ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ଲିରିକ୍ସ ମୋ ଭଏସ୍ରେ ସୁଟ୍ ହେଇଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଶୁଣିଲେ ମଧ୍ୟ। ନିର୍ମଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏମିତି ଗୋଟେ ଗୀତ ଲେଖିଥିବାରୁ। ତାପରେ ଏ ଗୀତର ପ୍ରଡ୍ୟୁସର ହେଉଛନ୍ତି ସରସ୍ୱତୀ ଦାସ। ଏ ଗୀତର ସରସ୍ୱତୀ ଦାସ ହେଉଛନ୍ତି ପ୍ରଡ୍ୟୁସର। ତ ସରସ୍ୱତୀ ମ୍ୟାମ୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଇ ଗୀତ ଚୁଜ୍ କରିଥିବାରୁ, ମୋତେ ମାନେ ଆପଣଙ୍କ ଚ୍ୟାନେଲରେ ଗୀତ ଗାଇବା ପାଇଁ ଚୁଜ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଏଇ ଗୀତଟି ଆମର ରିଲିଜ୍ ହେବା ପାଇଁ ଯାଉଛି ଶିବାଜୀ ସରସ୍ୱତୀ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ରେ। ଆପଣମାନେ ଟାଇଟଲରେ ମେନସନ୍ ମୁଁ କରିଦେଇଛି, ଆପଣମାନେ ଦେଖିପାରୁଥିବେ, ଟାଇଟଲରେ ମେନସନ୍ ହେଇଯାଇଛି ସେଇ ଚ୍ୟାନେଲଟି। ଆପଣମାନେ ଯାଆନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ସେଇ ଚ୍ୟାନେଲଟିକୁ। ଆସନ୍ତା 15 ତାରିଖରେ ମୋର ସେଥିରେ ନୂଆ ଗୀତ ଆସିବାକୁ ଯାଉଛି। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ। 15 ତାରିଖ ଦିନ ସେ ଗୀତଟି ମୋର ଆସିଯିବ, ସମସ୍ତେ ଶୁଣିପାରିବେ। ତ ସ୍ପେଶାଲ thanks ଶିବାଜୀ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଶିବାଜୀ ଭାଇ, ମୋ ବଡ଼ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଚୁଜ୍ କରିଥିବାରୁ ଏଇ ଗୀତ ପାଇଁ। ତ ଏଇ ମାସ 15 ତାରିଖରେ ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ ଆପଣମାନଙ୍କର ପ୍ରିୟ ସିଙ୍ଗର। ମୁଁ ତ ପ୍ରିୟ ସିଙ୍ଗର ହେଇଥିବି ନା ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କ ପାଇଁ ଆଜି ମୁଁ ରାଜକୁମାର, ଆପଣମାନଙ୍କ ପାଇଁ ଆଜି ମୁଁ ରାଜା ଏକ୍ସପ୍ରେସ୍ ବ୍ଲଗ୍ସ, ମୁଁ ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିଛି କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆଉ ପ୍ରେମ ସବୁକିଛି। ଆପଣମାନେ ନଥିଲେ କିଛି ବି ସମ୍ଭବ ହେଇପାରିବ ନାହିଁ। ମୋର ଯେତିକି ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ପ୍ରାୟତଃ 31,000ରୁ ଅଧିକ ଫ୍ୟାମିଲି ମେମ୍ବର୍ସ ମୋ ମାନେ ମୋତେ ଭଲ ପାଉଛନ୍ତି। ବର୍ତ୍ତମାନ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ଆମ ଫ୍ୟାମିଲି ମେମ୍ବରରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରି ନିହାତି ଭାବରେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ନିରାଶ ହେବ ନାହିଁ। ଆମର ସବୁ ଭିଡ଼ିଓ ଆପଣମାନେ ଦେଖିକି ଏନ୍ଜୟ କରିପାରିବେ। ତ ଆପଣମାନଙ୍କର ଯେତିକି ଭଲ ପାଇବା ବର୍ତ୍ତମାନ ସମୟରେ ମୁଁ ପାଉଛି, ଆଗକୁ ମଧ୍ୟ ଆପଣମାନଙ୍କର ଭଲ ପାଇବା ଏମିତି ସବୁଦିନ ରହିବ ବୋଲି ମୁଁ ମାନେ ପ୍ରାର୍ଥନା କରୁଛି ଭଗବାନଙ୍କ ଉପରେ। ଆଉ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ଏମିତି ସବୁବେଳେ ମୋତେ ଭଲ ପାଇବା ଦେଇଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କୁ ମୁଁ ନୂଆ ନୂଆ ଗୀତ ସବୁ ଭେଟେଇ ଦେବା ପାଇଁ ଯାଉଛି। ଆଉ ହଁ, ମୋର ବହୁତ ସାରା ପ୍ରୋଗ୍ରାମ୍ ମଧ୍ୟ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋର ରାଜକୁମାର ମ୍ୟୁଜିକ୍ ଚ୍ୟାନେଲରେ ସବୁ ଅପଲୋଡ଼ ହେଇଯାଉଛି, ଦେଖିପାରିବେ ସେଥିରେ ମଧ୍ୟ। ଆଉ ଆଗାମୀ ଦିନରେ ଆମେ ବହୁତ ସାରା ପ୍ରୋଗ୍ରାମ୍ ମଧ୍ୟ କରିବା। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ସବୁ କିଛି କରିପାରିବା। ତ ସେଥିପାଇଁ ଆପଣମାନେ ଭଲ ପାଇବାରେ କେବେ ହେଲେ କମ୍ କରିବେ ନାହିଁ ଏଇ ରାଜା ଭାଇଙ୍କୁ। ଆଜି ପର୍ଯ୍ୟନ୍ତ, ଆଜିକୁ ପ୍ରାୟତଃ 6 ବର୍ଷ ହେଇଗଲାଣି, ଆପଣମାନେ ମୋତେ ଭଲ ପାଇବା ଦେଇ ଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ, ବୁଝିଲେ ନା, ଆଗାମୀ ଦିନରେ ଆମେ ଯେତେ ପର୍ଯ୍ୟନ୍ତ ରହିଛୁ ସେଇ ପର୍ଯ୍ୟନ୍ତ ଆପଣମାନେ ଏଇ ରାଜା ଭାଇକୁ କେବେ ହେଲେ ଭୁଲିବେ ନାହିଁ। ଆଉ ହଁ, ଆପଣମାନେ ମୋର ଭିଡ଼ିଓସ୍, ମୋର ସୋସିଆଲ ମିଡ଼ିଆ ଫଲୋ କରୁଛନ୍ତି ତ ଆପଣମାନେ ଜାଣିଥିବେ ଯେ ରାଜା ଭାଇ କେମିତି ମଣିଷ, କେମିତି ଗୋଟେ ମାନେ ପିଲା, କେମିତି କ'ଣ ସିଏ କରେ, ସବୁକିଛି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ। 15 ତାରିଖ ଦିନ ସମସ୍ତେ ଭିଡ଼ିଓକୁ ଦେଖିବେ, ଷ୍ଟୋରି ଦେବେ, ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇକି ମୋତେ ମେନସନ୍ ମଧ୍ୟ କରିବେ। ସମସ୍ତେ କୋଲାବରେଟ୍ ମଧ୍ୟ କରିପାରିବେ, ମେନସନ୍ ମଧ୍ୟ କରିପାରିବେ। ସମସ୍ତଙ୍କୁ ବହୁତ ବହୁତ ମାନେ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଆଗାମୀ ନୂତନ ବର୍ଷରେ ଯେମିତି ଭଲ ପାଇବା ଦେଇଥିଲେ 2024ରେ, 2025ରେ ତାଠାରୁ ଅଧିକ ଭଲ ପାଇବା କେମିତି ଦେବେ, ମୁଁ ଅପେକ୍ଷାରେ ରହିଲି। ସମସ୍ତେ ଶିବାଜୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଇ ଗୀତ ପାଇଁ ଚୁଜ୍ କରିଥିବାରୁ। କୁମାର ପ୍ରଦୀପ ଭାଇ ବି ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି, କୁନମୁନ ବି ବହୁତ ବଢ଼ିଆ ଗାଇଛନ୍ତି। ଆପଣମାନଙ୍କ ଉପରେ ସବୁ କିଛି ରହିଲା, ଆପଣମାନଙ୍କର ଭଲ ପାଇବା ଦେଖେଇଦେବେ। ଆପଣମାନଙ୍କ ରାଜା ଭାଇର ଭଲ ପାଇବା ନିହାତି ଭାବରେ ଆପଣମାନଙ୍କ ହାତରେ ରହିଲା। ଲାଇକ୍ କରିବେ, ସେୟାର କରିବେ ନିହାତି ଭାବରେ। ଆପଣ ଯଦି ଆଉ ଗୋଟେ କଥା, ମୁଁ ଗଞ୍ଜାମ ପିଲା, ବୁଝିଲେ ନା, ଗଞ୍ଜାମରୁ ଯଦି ଆପଣମାନେ ସ୍ପେଶାଲ ହେଇଥିବେ, ତ ରାଜା ଭାଇକୁ ଯଦି ଭଲ ପାଉଛନ୍ତି, ତାହେଲେ ଯାଇକି ମୋ ଗୀତକୁ ଆପଣମାନେ ସମସ୍ତେ ସେୟାର ଟିକେ କରିବେ, କାରଣ ଆମେ ପରିଚୟ ସୃଷ୍ଟି କରୁଛୁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ରାଜା ଭାଇଙ୍କୁ କେବେ ହେଲେ ଭୁଲିବେ ନାହିଁ। ତ ସେଥିପାଇଁ ସମସ୍ତେ ଗୀତକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ମୋତେ ଇନଷ୍ଟା ମେନସନ୍ ମଧ୍ୟ କରିପାରିବେ। ତାପରେ ସବସ୍କ୍ରାଇବ୍ କରି ଡେଫିନେଟଲି ଗୀତକୁ ଏନ୍ଜୟ କରିବେ। ଗୀତଟି କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଡେଫିନେଟଲି ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।